ହେ ଭଗବାନ, କ'ଣ କରିବା? ଶ୍ରୁତି ଚାଲିବ କେମିତି?
ବୋଧେ ଯାଇପାରିବେନି, ଏଠୁ ଫେରିବାକୁ ହବ।
ମୂର୍ଖଙ୍କ ଭଳିଆ କଥା କୁହନି ଆଦର୍ଶ। ଆମେ ଅଧା ବାଟରୁ ବେଶୀ ବାଟ ଚାଲି ଆସିଲେଣି। ଏଠୁ ବରଂ ଘର ଦୂର ହବ, ହେଲେ ମନ୍ଦିର ବହୁତ ପାଖ ହବ।
ତାହେଲେ ତମେ କ'ଣ କହୁଛ? ଶ୍ରୁତି ଏ ଅବସ୍ଥାରେ କ'ଣ ଆମ ସହିତ ଚାଲିକି ଯାଇପାରିବ?
ଆରେ ନା, ମୁଁ ସେ କଥା କହୁନି।
ମୁଁ କିନ୍ତୁ ମୋ ଗୋଡ଼ଟା ତଳେ ଲଗେଇ ପାରୁନି, କ'ଣ କରିବି?
ଟିକେ ରୁହ, କିଛି ଗୋଟେ ଉପାୟ ଚିନ୍ତା କରିବା। ଶ୍ରୁତି,
ବହୁତ କଷ୍ଟ ହଉଛି।
ଟିକେ ରୁହ ଶ୍ରୁତି, ଆରାଧ୍ୟା ଦି ସେଠି କଥା ହେଉଛନ୍ତି, କିଛି ନା କିଛି ସଲ୍ୟୁସନ୍ ଆମକୁ ମିଳିଯିବ। ଛାନିଆ ହୁଅନି, ଟିକେ କଷ୍ଟ ସହିଯାଅ ଆଉ ଟିକେ ଧୈର୍ଯ୍ୟ ଧର।
ଶୁଣ, ଗାଡ଼ିରେ ଯିଏ ଅଛନ୍ତି ସେ ଶ୍ରୁତିକୁ ମନ୍ଦିର ପାଖେ ଛାଡ଼ିଦେବାକୁ ରାଜି ହେଇଛନ୍ତି, ତେଣୁ ମୁଁ ଆଉ ଶ୍ରୁତି ସେ ଗାଡ଼ିରେ ଚାଲି ଯାଉଛୁ।
ଆରାଧ୍ୟା, ତମେ କ'ଣ ପାଗଳି ହେଇଯାଇଛ? ଏ ରାତିର ଅନ୍ଧାରେ ଗୋଟେ ଅଜଣା ଲୋକ ଗାଡ଼ିରେ ତମେ ଦୁଇ ଜଣ ଯାକ କେମିତି ଯାଇପାରିବ? ଆଉ ଆମେ ତମକୁ କେମିତି ଯିବାକୁ ଦେବୁ?
ତାହେଲେ ଆମେ କରିବା କ'ଣ? ସେ ଲୋକ ଦି ଜଣଙ୍କଠୁ ଅଧିକା ଲୋକଙ୍କୁ ଲିଫ୍ଟ ଦେବାକୁ ମନା କରୁଛନ୍ତି।
ତାହେଲେ ସେ ଗାଡ଼ି ଚାଲିଯାଉ।
କ'ଣ ଶ୍ରୁତିଙ୍କର କ'ଣ ଅବସ୍ଥା ତୁ ଦେଖୁଛୁ ତ?
ଆରେ ରୁହ, ପାଟି କରି କିଛି ବି ଲାଭ ନାହିଁ। ତମେ ଗୋଟେ କାମ କର, ଶ୍ରୁତିର ପାଣି କଳସୀ ତମେ ଧର, କାହିଁକିନା ଶ୍ରୁତିକୁ ଗାଡ଼ିରେ ନେଇକି ଶିବଙ୍କ ପାଖରେ ଜଳ ଲାଗି ଆମେ କେବେ ବି କରିପାରିବାନି।
ହଁ, ମୁଁ ଜାଣିଛି, କିନ୍ତୁ ଶ୍ରୁତି ଏକୁଟିଆ।
ନାଇଁ ଶୁଣ, ଶ୍ରୁତି ସାଙ୍ଗରେ ଆଦର୍ଶ ଯାଉ। ଆଦର୍ଶ ଶ୍ରୁତିର କେୟାର ନେବ। ଆଦର୍ଶ, ତମେ କ'ଣ ଶ୍ରୁତି ପାଇଁ ଏତିକି କରିପାରିବନି? ଆଚ୍ଛା ଆଦର୍ଶ, ଗୋଟେ କାମ କର, ତମ ପାଣି କଳସୀ ତମେ ମୋତେ ଦିଅ, ତମେ ଶ୍ରୁତିକି ନେଇକି ଗାଡ଼ିରେ ଯାଅ, ତମେ ଯାଇକି ମନ୍ଦିର ପାଖରେ ଅପେକ୍ଷା କର, ମୁଁ ଆରାଧ୍ୟାକୁ ନେଇକି ମନ୍ଦିର ପାଖରେ ପହଞ୍ଚୁଛି। ଓକେ?
ମାଇ ଗଡ୍, ଏଇଟା ରୁଦ୍ର ଭାଇର ଚାଲ ନୁହେଁ ତ? ଆରାଧ୍ୟା ଭାଉଜକୁ ସେ ରାସ୍ତାରେ ଏକୁଟିଆ ପାଇଯିବ। କିନ୍ତୁ ମୁଁ ଏ ସିଚୁଏସନରେ କରିବି କ'ଣ? ମୁଁ ତ ଠିକ୍ ସେ ଗୋଡ଼ ଲଗେଇକି ଠିଆ ବି ହେଇପାରୁନି। ଆରାଧ୍ୟା ଭାଉଜ।
ରିଲାକ୍ସ ଶ୍ରୁତି, ମୁଁ ଭାବୁଛି ରୁଦ୍ର ଠିକ କଥା କହିଛନ୍ତି। ତମେ ନିଜ ନିଜ କଳସ ଆମକୁ ଦେଇକି ସେ ଗାଡ଼ିରେ ପଳାଅ, ଆମେ ଜଲ୍ଦି ଯାଇକି ମନ୍ଦିରରେ ପହଞ୍ଚିବୁ।
ଦିଅ।
ଦିଅ।
ହେ ପ୍ରଭୁ, କେଜାଣି ଶାଶ୍ୱତୀ ପୁଣି କୋଉଠି କ'ଣ କରିକି ଆସିବ। ହେ କପାଳରେ ପୁଣି କି ଦୁର୍ଯୋଗ ଲେଖା ହବ। ମଣିଷ ଆଉ କି କି କଷ୍ଟ ସହିବ। ହେ ଭଗବାନ, ମଲା ମଣିଷ।
ଆପଣ ଗୋଟେ ପୁରୁଷ ହେଇକି ଶାଶ୍ୱତୀ ମ୍ୟାଡ଼ାମକୁ ସମ୍ଭାଳି ପାରୁନାହାନ୍ତି, ଆପଣ କି ପୁରୁଷ?
ମୁଁ ପୁରୁଷ ନା, ମୁଁ ପୁରୁଷ ନୁହଁ, ମୁଁ ଅଣପୁରୁଷା, ଅଣପୁରୁଷା। ହେଲା ଖୁସି?
ଆପଣଙ୍କ ସେ ଶାଶ୍ୱତୀ ମ୍ୟାଡ଼ାମକୁ କଣ୍ଟ୍ରୋଲ କଲା ଭଳିଆ ପୁରୁଷ ସତରେ ଏଯାଏଁ ଜନ୍ମ ହେଇନାହାନ୍ତି।
ଇଏ ତୁମେ କ'ଣ କରିକି ଆସିଲ? ଆରାଧ୍ୟାକୁ ଖତମ କଲ ନା ନାହିଁ?
ନା, ବଞ୍ଚିଗଲା। ତାକୁ କିଏ ବଞ୍ଚେଇଲା ଜାଣିଛ? ତମ ପୁଅ ରୁଦ୍ର। ସେଟା ଗୋଟେ ପାଗଳ, ଆମଠାରୁ ଜନ୍ମ ହେଇ ସେ ଆମରି ଶତ୍ରୁକୁ ସାହାଯ୍ୟ କରୁଛି।
ରୁଦ୍ରବାବୁ କ'ଣ ଜାଣିଛନ୍ତି ଆପଣ ଆରାଧ୍ୟାକୁ ମାରିବାକୁ ଯାଇଥିଲେ?
ଆମ ଦି ଜଣ ଯେତେବେଳେ କଥା ହଉଛୁ ନା, ମଝିରେ ଜମା କଥା ହବନି। କଥା ହବନି ମାନେ କଥା ହବନି, ବୁଝିପାରିଲ? ସେ ରୁଦ୍ର ଯଦି ଚିତ୍କାର ନ କରିଥାନ୍ତା ତାହେଲେ ସେ ଆରାଧ୍ୟା ଉପରେ ମୋ ଗାଡ଼ି ଚଢ଼ି ଯାଇଥାନ୍ତା ଆଉ ସେ ମୋ ଗାଡ଼ିର ଚକା ତଳେ ମରି ଯାଇଥାନ୍ତା। ଆରାଧ୍ୟା ବଞ୍ଚିଗଲା ଆଉ ସେ ଗାଡ଼ି ଚକ ଶ୍ରୁତିର ଗୋଡ଼ ଉପରେ ଚଢ଼ିକି ଚାଲିଗଲା।
ଏ ହେ ଭଗବାନ, ଇଏ ବିଚାରୀ ଶ୍ରୁତି ଗୋଡ଼ ଉପରେ ଗାଡ଼ିଟା ଚଢ଼ିଗଲା।
କ'ଣ ଶ୍ରୁତି ତମକୁ ବିଚାରି ଦେଖାଯାଏ? ହଁ, ତାକୁ ବିଚାରି ଦେଖାଯାଏ? ତମେ ଜାଣିନ ଘରେ ଥିଲାବେଳେ ସେ କେମିତି ମୋ ମୁହଁ ଉପରେ ଜବାବ ଦେଇ ମୋ ଜିନା ହରାମ କରିଦେଇଥିଲା। ଭଲ ହେଇଛି, ତାପରେ ଗାଡ଼ି ଚଢ଼ି ଯାଇଛି, ବହୁତ ଭଲ ହେଇଛି।
ଇଏ ଶୁଣ, ହଁ, ବାହାରକୁ ଯା, ଯୋଉ ଆଶ୍ରମ ପଛପଟେ ଯୋଉ ଗୁହାଳ ଅଛି, ହଁ, ସେଇଠି ଗାଡ଼ିଟାକୁ ରଖିବୁ ଆଉ ପାଲ ଫାଲ ଘୋଡ଼େଇ ଦେବୁ। ହଁ, କାହିଁକିନା ସେ ଆରାଧ୍ୟା ଉପରେ ଭରସା ନାହିଁ। କିଏ ଯଦି ଗାଡ଼ି ନମ୍ବର ନୋଟ୍ କରିଥିବନି କି, ମଣିଷ ପୁଣି ପ୍ରୋବ୍ଲେମରେ ପଡ଼ିଯିବ। ଯା ଯା, ଜଲ୍ଦି ଯା, ଜଲ୍ଦି ଯା।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ହର ହର ବମ୍, ହର ହର ବମ୍, ହର ହର ବମ୍,
ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ହର ହର ବମ୍, ହର ହର ବମ୍। ତମେ ଯଦି ଆଜି ମୋ ଜୀବନ ବଞ୍ଚେଇ ନଥାନ୍ତ ତାହେଲେ ମୁଁ ବୋଧେ ଏଠି ନଥାନ୍ତି। ହଠାତ୍ ଗୋଟେ ଗାଡ଼ି ଏମିତି ଇନବାଲାନ୍ସ ହେଇ ମୋ ଆଡ଼କୁ ମାଡ଼ି ଆସିବା, ଏଇଟା ଗୋଟେ ସଂଯୋଗ ନା ଜାଣି ଶୁଣିକି କେହି?
ଜାଣି ଶୁଣି କିଏ କାହିଁକି ଏମିତି କରିବ? କ'ଣ ପାଇଁ କିଏ କରିବ? ମୋତେ ଲାଗୁଛି ସେ ଗାଡ଼ିରେ ଯିଏ ଥିଲେ ସେ ବୋଧେ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଥିଲେ, ଆଉ ଯେଉଁଥିପାଇଁ କି ବାଲାନ୍ସ ରହିକି ସେ ଆକ୍ସିଡେଣ୍ଟ କରିକି ଚାଲିଗଲେ। ଗାଡ଼ି ତମ ଆଡ଼କୁ ମାଡ଼ି ଆସୁଥିଲା, ଯେଉଁଥିପାଇଁ କି ମୁଁ ସେ ଗାଡ଼ିର ନମ୍ବର ପ୍ଲେଟ୍କୁ ଠିକ୍ସେ ଦେଖିପାରିଲିନି କି ସେ ନମ୍ବରକୁ ଜମା ମୁଁ ନୋଟ୍ ଡାଉନ୍ କରିପାରିଲିନି, କାହିଁକିନା ମୋର ଧ୍ୟାନ ରହିଲା ଗାଡ଼ି ଯେମିତି ତୁମକୁ ଧକ୍କା ନ ଦେଉ।
ମୋର କିନ୍ତୁ ସେ ଗାଡ଼ି ନମ୍ବର ମନେ ଅଛି, କାହିଁକି ନା ମୋ ମେମୋରି ବହୁତ ସାର୍ପ। ମୁଁ ସେ ଗାଡ଼ି ନମ୍ବର କେବେ ବି ଭୁଲିବିନି। ତମକୁ ଗୋଟେ କଥା କହିବି?
ହଁ, କୁହ।
ଆଉ ଥରେ ବି ମୋତେ ଜଣେ ମାରିଦେବାକୁ ଚେଷ୍ଟା କରିଥିଲେ। ସେ କିଏ ତମେ ଜାଣିଛ?
କିଏ?
ତମ ସାବତ ମା ଶାଶ୍ୱତୀ। ଯେତେବେଳେ ତମେମାନେ ମୋତେ ସବୁ ଦୋଷ ଦେଇ ସହର ଛାଡ଼ି ପଳେଇବାକୁ କହି ଚାଲି ଆସିଲ, ସେତେବେଳେ ଶାଶ୍ୱତୀ ମୋତେ ଖୋଜି ଖୋଜି ମୋ ଉପରକୁ ଗୁଳି ଚଲେଇଥିଲା।
ଆରାଧ୍ୟା, ତୁ ଯଦି ଭଗବାନଙ୍କୁ ମନେ ପକେଇବାକୁ ଚାହୁଁଛୁ ତାହେଲେ ମନେ ପକା, କାହିଁକି ନା ତୋର ଶେଷ ସମୟ ଆସିଗଲା।
ଜୀବନ ବଞ୍ଚେଇବାକୁ ଯାଇ ମୁଁ ନଈକୁ ଡେଇଁ ପଡ଼ିଲି, ଆଉ ଚେତା ଫେରିଲା ବେଳକୁ ମୁଁ ମାଛବାଲାଙ୍କର ବସ୍ତିରେ ଥିଲି।
ଶାଶ୍ୱତୀ ମା, ମୁଁ ଯେତେବେଳେ ଆରାଧ୍ୟାଙ୍କୁ ପାଗଳ ଭଳି ଖୋଜି ବୁଲୁଥିଲି, ତାଙ୍କୁ ବାରମ୍ବାର ଆରାଧ୍ୟା ବିଷୟରେ ପଚାରୁଥିଲି, ସେ କାହିଁ ଏକଥା ମୋତେ ବିଲକୁଲ ବି ଜଣେଇ ନଥିଲେ।
ସେ ଏଇଥିପାଇଁ ମୋତେ ହଠାତ୍ ଲାଗିଲା ସେ ମୋତେ ପୁଣି ଥରେ ମାରିଦେବା ପାଇଁ ଏସବୁ କରିନାହାନ୍ତି ତ? ହୁଏତ ମୋ ଭାବିବା ଭୁଲ ହେଇପାରେ, କିନ୍ତୁ ତଥାପି।
ଓ ମାଇ ଗଡ୍, ମୁଁ ଏକଥା ଚିନ୍ତା କରିପାରିଲିନି କେମିତି? ୟେସ୍, ମୁଁ ଆଜି ଶାଶ୍ୱତୀ ମାଙ୍କୁ ଜଣେଇଥିଲି ଯେ ମୁଁ ଆରାଧ୍ୟା ସାଙ୍ଗରେ ପାଣି ନେଇକି ଶିବଙ୍କ ପାଖକୁ ଯିବି। ଏ ଘଟଣା ସେଇ କରିନାହାନ୍ତି ତ? ଯଦି ସେ କାଣ୍ଡ କରିଥାନ୍ତି, ଫେରିକି ଆସିବା ପରେ ମୋତେ ତାଙ୍କୁ ଜବାବ ମାଗିବାକୁ ପଡ଼ିବ। ତାଙ୍କୁ ଭଲ ଭାବରେ ଜଣାଅଛି ଆରାଧ୍ୟା ମୋ ଜୀବନ। ଯଦି ଭୁଲରେ ବି ସିଏ ଏ ଘଟଣା କରିଥାନ୍ତି, ତାଙ୍କୁ ମୁଁ ଛାଡ଼ିବିନି।
ସବୁ ଠିକ ହେଇଯିବ ମା, ସବୁ ଠିକ ହେଇଯିବ। ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ ମା, କିଛି ହବନି। ମଧୁ, ଯାଇ ଟିକେ ଦେଖିଲୁ ଅନୁରାଗ କୋଉଠି ଅଛି, ଯା ନା, ଯା ଟିକେ। ମା, ମା, ସବୁ ଠିକ ହେଇଯିବ ମା, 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 ଠିକ ହେଇଯିବ, ଆପଣ ଠିକ ହେଇଯିବେ, ଆପଣ ଠିକ ହେଇଯିବେ ମା।
ଓ ମାଇ ଗଡ୍, ମୁଁ ତ ଆରାଧ୍ୟାଙ୍କୁ ଫୋନ୍ କରିବା କଥା, ତାଙ୍କୁ ଫୋନ୍ କରିନି।
ଅନୁରାଗ, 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 ତୁ ଏଇଠି? ଶୀଘ୍ର ଆ, ଜେଜେମାଙ୍କର କ'ଣ ହେଇଗଲା।
କ'ଣ ହେଲା ଜେଜେମାଙ୍କର?
ତୁ ଆଗେ ଆ, ଦେଖ। ମତେ ଜଣା ନାହିଁ, କିଛି ନା କିଛି ତ ସିରିୟସ୍ ହେଇଛି। ଶୀଘ୍ର ଆ।
ମା, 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 ଆଖି ଖୋଲନ୍ତୁ ମା, ଆଖି ଖୋଲନ୍ତୁ।
ଓ ଗଡ୍, ଜେଜେମାଙ୍କର ଏ କ'ଣ ହେଲା?
ଅନୁରାଗ, ମୁଁ କିଛି ବୁଝିପାରୁନି। ତୁ ଯା ନା ଡକ୍ଟରକୁ ଡାକ, ନହେଲେ ହସ୍ପିଟାଲ ଯିବା ପାଇଁ ବନ୍ଦୋବସ୍ତ କର। ମାଙ୍କ ଅବସ୍ଥା ବହୁତ ଖରାପ।
ମାମା, ମୁଁ ଗାଡ଼ି ବାହାର କରୁଛି। ମୋତେ ଲାଗୁଛି ଜେଜେମାଙ୍କୁ ନେଇ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼ିବ।
ତୁ ଯାହା ଇଚ୍ଛା ସେଇଆ କର, କିନ୍ତୁ ଶୀଘ୍ର କର ବାବା। ଦେଖ ନା, ମାଙ୍କର ନିଶ୍ୱାସ ଠିକରେ ଚାଲୁନି। ଡେରି ହେଲେ ବହୁତ ଅସୁବିଧା ହେଇଯିବ।
ଓକେ ମାମା, ମୁଁ ବାହାରୁଛି ଏବେ।
ମା।
ସାନ ମା, ଜେଜେମାଙ୍କର କିଛି ହେଇଯିବନି ତ?
ଛି ମଧୁ, ଏମିତି ଅଶୁଭ କଥା କୁହନ୍ତିନି। ତୁ ଖାଲି ଠାକୁରଙ୍କୁ ଡାକ, ଆମେ ସମସ୍ତେ ଅଛୁ ନା, ଆମେ ମାଙ୍କୁ କିଛି ବି ହବାକୁ ଦବୁନି, କିଛି ହବାକୁ ଦବୁନି। ମା, ଆପଣ ଶୀଘ୍ର ଠିକ ହେଇଯିବେ, ଶୀଘ୍ର ଠିକ ହେଇଯିବେ।
ରୁଦ୍ର କୁଆଡ଼େ ଚାଲିଗଲେ? ମୋତେ ଶୋଷ ଲାଗିଲାଣି ବୋଲି ମୁଁ କହିଲି। ଏତିକି ଶୁଣିକି ସିଏ ଆଦର୍ଶ ତାଙ୍କ ବାହୁଙ୍ଗି ଏଠି ରଖିଦେଇ ମୋ ପାଇଁ ପାଣି ଆଣିବାକୁ କୁଆଡ଼େ ଗଲେ? ଏଠି ଏସବୁ ଜାଗାରୁ ସିଏ ମୋ ପାଇଁ ପାଣି କୋଉଠୁ ଆଣିବେ? ଏ ଜାଗାରେ ତ ଏତେ ରାତିରେ ସବୁ ଦୋକାନ ବଜାର ବନ୍ଦ ଅଛି। ଆରେ, ତମେ କୋଉଠି ଯାଇଥିଲ? କୋଉଠୁ ପାଣି ନେଇକି ଆସିଲ?
ଏଠୁ 1 କିଲୋମିଟର ହେବ ବ୍ରିଜ୍ ତଳେ କିଛି କାଉଡ଼ିଆ ମାନେ ନଦୀରୁ ପାଣି ନିଅନ୍ତି। ସେଇ ପାଖରେ ଗୋଟେ ଦୋକାନ ଖୋଲା ଥିଲା, ସେଇଠିକି ଦୌଡ଼ିକି ଗଲି ଆଉ ଦୌଡ଼ିକି ଆସିଲି।
ରୁଦ୍ର, ତମେ ପାଗଳ ନା କ'ଣ? ଏମିତିରେ ଚାଲି ଚାଲି ଗୋଡ଼ ବଥା, ପୁଣି ତା ଉପରେ ତମେ ଏତେ ବାଟ ଦୌଡ଼ି ଦୌଡ଼ି ଗଲ ଆଉ ପାଣି ନେଇକି ଆସିଲ।
ଆରାଧ୍ୟା, ତମକୁ ଶୋଷ ଲାଗୁଥିଲା, that is more important for me.
ରୁଦ୍ରଙ୍କ ମନ ଭିତରେ ମୋ ପାଇଁ ଯେଉଁ ସମ୍ବେଦନା, ଯେଉଁ ପାଗଳପଣ ଅଛି, ସେଇଟା ଅନୁରାଗଙ୍କଠି ତ ନାହିଁ। ମୁଁ କେବେ ଲକ୍ଷ୍ୟ ବି କରିନି।
ଗୋଟେ କାମ କର, ତମେ ଏଇଠି କାଉଡ଼ି ରଖିଦିଅ, ପାଣି ପିଇଦିଅ।
Thank you so much.
ଆରେ ଦେଖ ଆରାଧ୍ୟା, ତମେ ମୋତେ ଏମିତି thank you thank you କହିକି ଛୋଟ କରିଦିଅନି। ଶୁଣ, ତମେ କେଉଁ କେଉଁ କଥା ପାଇଁ ମୋତେ thank you କହିବ? ହଁ, ମୁଁ ତମ ଜୀବନକୁ ବଞ୍ଚେଇଛି ଏଥିପାଇଁ ନା, ତମକୁ ଆଣି ପାଣି ଦେଲି ଏଥିପାଇଁ ନା, ତମ ସାଙ୍ଗରେ ରାତି ରାତି ମନ୍ଦିରକୁ ଚାଲି ଚାଲି ଯାଉଛି ଏଥିପାଇଁ, କେଉଁଥିପାଇଁ ଦେବ? ଆରାଧ୍ୟା, ମୁଁ ଯେତିକି ଜାଣେ, ପିଲାଟି ଦିନରୁ ଆମେ ସାଙ୍ଗସାଥି ଭିତରେ, ଆମ ବନ୍ଧୁତା ଭିତରେ no thank you, no sorry, ଆମେ ଏଇଆ ସବୁ ମାନୁଥିଲେ ନା? ଆରାଧ୍ୟା, ଗୋଟେ କଥା କହିବି, ଆମେ କ'ଣ ପୁଣି ଥରେ ସାଙ୍ଗ ହେଇପାରିବାନି? ନାଇଁ, ତମେ ଅନୁରାଗକୁ ବାହାରିଲା ପରେ ମୋତେ ଦେଢ଼ଶୁର କରିଦେଲ। Actually I don't like this thing. କ'ଣ କହୁଛ, ଆମେ ପୁଣି ଥରେ ସାଙ୍ଗ ହେଇପାରିବାନି?
ରୁଦ୍ର, ଗୋଟେ ମିନିଟ୍। ମୁଁ ଅନୁରାଗଙ୍କ ସହିତ କଥା ହେବାକୁ ଭୁଲି ଯାଇଛି, ଆଉ ଏପର୍ଯ୍ୟନ୍ତ ବି ସେ ମୋତେ ଥରୁଟେ ବି କଲ୍ କରିନାହାନ୍ତି। ଭାବୁଛି ମୁଁ ଆଗ ତାଙ୍କ ସହିତ କଥା ହେଇଯାଏ, ତାପରେ ତମ ପ୍ରଶ୍ନର ଉତ୍ତର ଦେବି।
ହଁ, ଓକେ। ଆରାଧ୍ୟା, କ'ଣ ହେଲା? ଅନୁରାଗ କ'ଣ ଫୋନ୍ ଉଠେଇଲାନି?
ନା।
ଓ, ଶୋଇଯାଇଥିବ ବୋଧହୁଏ। ଆରେ, ତାର ଏଥିରେ ଦୋଷ କ'ଣ? ଦିନ ସାରା ରୁଦ୍ରାଭିଷେକରେ ବହୁତ ବ୍ୟସ୍ତ ଥିଲା, ଟାୟାର୍ଡ଼ ହେଇଥିବ, ସେଥିପାଇଁ ଶୋଇପଡ଼ିଥିବ।
ଠିକ୍ ଯେ, କିନ୍ତୁ
ଦେଖ, ତମେ ତା ପାଇଁ ଜମା ଚିନ୍ତା କରନି, ତାକୁ ଆରାମସେ ଶୋଇବାକୁ ଦିଅ। ସେ ଉଠିଲେ ନିଶ୍ଚୟ ତୁମ ଫୋନ୍ ଦେଖିକି ତୁମକୁ କଲ୍ ବ୍ୟାକ୍ କରିବ।
ମା, ମା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଅନୁରାଗ, ଶୀଘ୍ର ଗାଡ଼ି ଚଲା, ମତେ ବହୁତ ଡର ଲାଗୁଛି। ଯେତେ ଶୀଘ୍ର ମେଡିକାଲ ପହଞ୍ଚିବା ସେତେ ଭଲ। ତୁ ଶୀଘ୍ର ଚଲା ବାବା।
ମାମା, ମୁଁ ଚେଷ୍ଟା କରୁଛି। ତମେ ତ ଜାଣିଛ ଗୋଡ଼ଟା ବହୁତ ଜୋର ପେନ୍ ହେଉଛି। ମୁଁ ଟ୍ରାଏ କରୁଛି ମାମା, ବହୁତ ଜଲ୍ଦି ନେଇ ପହଞ୍ଚେଇ ଦେଉଛି।
ଆମକୁ ବି ଜଲ୍ଦି ଯିବାକୁ ପଡ଼ିବ ରୁଦ୍ର, କାହିଁକି ନା ଆଦର୍ଶ ଶ୍ରୁତି ମନ୍ଦିରରେ ପହଞ୍ଚି ଯିବେଣି। ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ କରି ଜଳ ଲାଗି କରିଦେଇ ଘରକୁ ଶୀଘ୍ର ଫେରି ଆସିବା।
କିନ୍ତୁ ମୁଁ କ'ଣ ଭାବୁଛି ଜାଣିଛ ଆରାଧ୍ୟା? ତୁମ ସାଥିରେ ଏମିତି ପାଖାପାଖି ରହି ଜୀବନ ସାରା ଚାଲୁଥାନ୍ତି, ଏ ରାତି କେବେ ବି ସରୁନଥାନ୍ତା, ଏ ପାଦ ଥକି ପଡ଼ୁନଥାନ୍ତା, କି ଏ ବାଟ ସରୁନଥାନ୍ତା, କେବେ ବି ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।